ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପୂର୍ବ ପକ୍ଷ ନ୍ୟୁଜ୍। ଆଜି ଆମେ କଥା ହେବାକୁ ଯାଉଛୁ ଏମିତି ଏକ ବିଷୟ ଉପରେ ଯାହା କେବଳ ପଶ୍ଚିମବଙ୍ଗର ରାଜନୀତି ନୁହେଁ, ସମ୍ପୂର୍ଣ୍ଣ ଭାରତର ସୁରକ୍ଷା ସହ ଜଡ଼ିତ। କାହିଁକି ନା ପଶ୍ଚିମବଙ୍ଗରେ ରାଜନୀତି ପରିବର୍ତ୍ତନର ଚର୍ଚ୍ଚା ବଢ଼ିବା ସହ ବାଂଲାଦେଶରୁ ଏମିତି କିଛି ବୟାନ ଆସିଛି ଯାହା ଶୁଣି ଭାରତୀୟ ସୁରକ୍ଷା ଏଜେନ୍ସି ମଧ୍ୟ ଚିନ୍ତାରେ ପଡ଼ିଯାଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ବୟାନରେ କୁହାଯାଉଛି, ବାଂଲାଦେଶର କଟ୍ଟରପନ୍ଥୀ ସଂଗଠନ ଜମାତ ଏ ଇସଲାମୀ ସହ ଜଡ଼ିତ ନେତା ମହମ୍ମଦ ନୁରୁଲ ହୁଦା ମମତା ବାନାର୍ଜୀଙ୍କୁ କହିଛନ୍ତି, ଦିଲ୍ଲୀ ବିରୋଧରେ ଯୁଦ୍ଧ ଘୋଷଣା କରନ୍ତୁ, ବାଂଲାଦେଶର 17 କୋଟି ମୁସଲିମ ଆପଣଙ୍କ ସହ ରହିବେ। ଦର୍ଶକ ବନ୍ଧୁ, ଏହା କେବଳ ଗୋଟିଏ ରାଜନୈତିକ ବୟାନ ନୁହେଁ, ଏହା ଭାରତର ସାର୍ବଭୌମତାକୁ ସିଧାସଳଖ ଚ୍ୟାଲେଞ୍ଜ ଭଳି ଲାଗୁଛି। ପ୍ରଶ୍ନ ହେଉଛି, ବାଂଲାଦେଶର କଠୋରପନ୍ଥୀ ନେତାମାନଙ୍କୁ ପଶ୍ଚିମବଙ୍ଗର ରାଜନୀତି ସହ ଏତେ ମୁଣ୍ଡ ବ୍ୟଥା କାହିଁକି? କାହିଁକି ସେମାନେ ଚାହୁଁଛନ୍ତି ମମତା ବାନାର୍ଜୀ ଶକ୍ତିରେ ରୁହନ୍ତୁ? କାହିଁକି ନା ଗତ କିଛି ବର୍ଷ ଧରି ପଶ୍ଚିମବଙ୍ଗକୁ ନେଇ ଗୋଟେ ବଡ଼ ଅଭିଯୋଗ ଲଗାତାର ଉଠୁଥିଲା। ବଙ୍ଗଳାରେ ଅନୁପ୍ରବେଶ ବଢୁଛି, ସୀମା ସୁରକ୍ଷା ଦୁର୍ବଳ ହେଉଛି, ବାଂଲାଦେଶୀ ନେଟୱାର୍କ ସକ୍ରିୟ ହେଉଛି, ଆଉ ଭୋଟ ବ୍ୟାଙ୍କ ରାଜନୀତି କାରଣରୁ ଏହିସବୁ ବିଷୟରେ କଠୋର ପଦକ୍ଷେପ ନିଆଯାଉନାହିଁ। ବିଜେପି ବର୍ଷରୁ ବର୍ଷ ଧରି ଏହି ଅଭିଯୋଗ କରୁଥିଲା ଯେ ପଶ୍ଚିମବଙ୍ଗରେ ତୁଷ୍ଟିକରଣ ରାଜନୀତି ଚାଲୁଛି, ଅର୍ଥାତ୍ ନିର୍ଦ୍ଦିଷ୍ଟ ଏକ ସମ୍ପ୍ରଦାୟକୁ ଖୁସି କରିବା ପାଇଁ ସୁରକ୍ଷା ଓ ଆଇନ ବ୍ୟବସ୍ଥାକୁ ଅବହେଳା କରାଯାଉଛି। ସେଥିପାଇଁ ଯେତେବେଳେ ବାଂଲାଦେଶର କଠୋରପନ୍ଥୀ ନେତାମାନେ ଖୋଲାଖୋଲି ମମତାଙ୍କ ପକ୍ଷରେ କଥା କହୁଛନ୍ତି, ସେତେବେଳେ ସନ୍ଦେହ ଆଉ ବଢ଼ିଯାଉଛି। ଦର୍ଶକ ବନ୍ଧୁ, ଏଠି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ରିପୋର୍ଟ ଅନୁସାରେ ବାଂଲାଦେଶର ଯେଉଁ ସବୁ ଅଞ୍ଚଳରେ ଜମାତ ଏ ଇସଲାମୀ ଭଲ ପ୍ରଦର୍ଶନ କରିଥିଲା, ସେହି ଅଞ୍ଚଳ ଅଧିକାଂଶ ଭାରତ ସୀମା ନିକଟର। ଅର୍ଥାତ୍ ଭାରତ ସୀମା ପାଖରେ କଠୋରପନ୍ଥୀ ଚିନ୍ତାଧାରା ମଜବୁତ ହେଉଛି। ଏହା କେବଳ ରାଜନୀତି ନୁହେଁ, ଏହା ଜାତୀୟ ସୁରକ୍ଷାର ବିଷୟ। ଏବେ ପ୍ରଶ୍ନ ଉଠୁଛି, ଯଦି ପଶ୍ଚିମବଙ୍ଗରେ ରାଜନୀତିକ ପରିବର୍ତ୍ତନ ହୋଇଥାନ୍ତା, ତେବେ କ'ଣ ବାଂଲାଦେଶୀ ଅନୁପ୍ରବେଶ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରିଥାନ୍ତା? କାହିଁକି ନା ବିଜେପି ଲଗାତାର ଏନ୍ଆରସି ଏବଂ ସିଏଏ ଭଳି ବିଷୟ ଉଠାଇ ଆସୁଥିଲା ଏବଂ ସେମାନେ ଏହା ମଧ୍ୟ କହୁଥିଲେ ଯେ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରି ପଛକୁ ପଠାଯିବ। ଏହି କାରଣରୁ ବାଂଲାଦେଶର କେତେକ ନେତାଙ୍କ ଭୟ ବଢ଼ିଯାଇଥିଲା। ଆପଣମାନେ ମନେ ପକାନ୍ତୁ, ଏକ ବାଂଲାଦେଶୀ ନେତା ଅଖତର ହୁସେନ ମଧ୍ୟ କହିଥିଲେ, ଯଦି ପଶ୍ଚିମବଙ୍ଗରେ ବିଜେପି ସରକାର ଆସିଯାଏ ତେବେ ବାଂଲାଦେଶ ସମସ୍ୟାରେ ପଡ଼ିଯିବ। କିନ୍ତୁ କାହିଁକି? ଏହାର କାରଣ କ'ଣ? ଅନୁପ୍ରବେଶକାରୀମାନଙ୍କୁ ପଛକୁ ପଠାଯିବାର ଭୟ। ଏହି ବୟାନ ଦେଖାଉଛି ଯେ ବାଂଲାଦେଶର କେତେକ ଶକ୍ତି ପଶ୍ଚିମବଙ୍ଗକୁ କେବଳ ପଡ଼ୋଶୀ ରାଜ୍ୟ ଭାବେ ନୁହେଁ, ଏକ ସୁରକ୍ଷିତ କରିଡୋର ଭାବେ ଦେଖୁଥିଲେ। ଦର୍ଶକ ବନ୍ଧୁ, ଏବେ ଏହି ସମଗ୍ର ଘଟଣାରେ ପାକିସ୍ତାନର ଏଣ୍ଟ୍ରି ମଧ୍ୟ ଚର୍ଚ୍ଚାରେ। ରିପୋର୍ଟ ଅନୁସାରେ ପାକିସ୍ତାନର କେତେକ ଅଧିକାରୀ ବାଂଲାଦେଶ ଗସ୍ତରେ ଯାଇଥିଲେ। କୁହାଯାଉଛି, ଗତ କିଛି ବର୍ଷ ଧରି ଆଇଏସ୍ଆଇ ବାଂଲାଦେଶରେ ନେଟୱାର୍କ ମଜବୁତ କରିବାର ଚେଷ୍ଟା କରୁଥିଲା ଏବଂ ଯଦି ପଶ୍ଚିମବଙ୍ଗରେ କଠୋର ସରକାର ଆସିଥାନ୍ତା, ତେବେ ସେହି ନେଟୱାର୍କକୁ ଝଟକା ଲାଗିପାରିଥାନ୍ତା। ଏହି କାରଣରୁ ଆଜି ସୁରକ୍ଷା ଏଜେନ୍ସି ଅଧିକ ସତର୍କ ହୋଇଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟେ ବଡ଼ ଶିକ୍ଷା ମଧ୍ୟ ଅଛି। ଯେତେବେଳେ ଭୋଟ ବ୍ୟାଙ୍କ ରାଜନୀତି ଜାତୀୟ ସୁରକ୍ଷା ଉପରେ ଭାରି ପଡ଼େ, ସେତେବେଳେ ବାହାରର ଶକ୍ତିମାନେ ମଧ୍ୟ ଭିତରର ରାଜନୀତିରେ ଆଗ୍ରହ ଦେଖାଇବା ଆରମ୍ଭ କରନ୍ତି। ଏହା ଭାରତ ପାଇଁ ଭଲ ସଂକେତ ନୁହେଁ। ଆଜି ପଶ୍ଚିମବଙ୍ଗର ଲୋକ ଗୋଟିଏ କଥା ଭଲ ଭାବରେ ବୁଝିଯାଇଛନ୍ତି, ରାଜନୀତି କେବଳ ରାସ୍ତା, ବିଦ୍ୟୁତ ଓ ପାଣି ନୁହେଁ। ରାଜନୀତି ହେଉଛି ସୁରକ୍ଷାର ପ୍ରଶ୍ନ, ସୀମାର ପ୍ରଶ୍ନ, ଜାତୀୟ ପରିଚୟର ପ୍ରଶ୍ନ। ଯଦି ଏକ ରାଜ୍ୟର ରାଜନୀତିକୁ ପଡ଼ୋଶୀ ଦେଶର କଠୋରପନ୍ଥୀ ନେତାମାନେ ପ୍ରଭାବିତ କରିବାକୁ ଚେଷ୍ଟା କରନ୍ତି, ତେବେ ଏହା ଗଭୀର ଚିନ୍ତାର ବିଷୟ। ଶେଷରେ ଗୋଟିଏ କଥା, ଭାରତ ଏକ ଗଣତାନ୍ତ୍ରିକ ଦେଶ। ଏଠି ନିର୍ବାଚନ ହୁଏ, ସରକାର ବଦଳେ, କିନ୍ତୁ ଭାରତର ଏକତା ଓ ସୁରକ୍ଷା ସହ କୌଣସି ସମ୍ମତି ହୋଇପାରିବ ନାହିଁ। ଯଦି କୌଣସି ବିଦେଶୀ ଶକ୍ତି ଭାରତର ରାଜନୀତିକୁ ପ୍ରଭାବିତ କରିବାକୁ ଚେଷ୍ଟା କରେ, ତେବେ ଦେଶବାସୀଙ୍କୁ ସତର୍କ ହେବାକୁ ପଡ଼ିବ। କାହିଁକି ନା ସୀମାରେ ଯୁଦ୍ଧ ଯେତେ ଖତରନାକ, ଭିତରୁ ହେଉଥିବା ଚିନ୍ତାଧାରାର ଆକ୍ରମଣ ତାଠାରୁ ଅଧିକ ଭୟଙ୍କର। ଆପଣଙ୍କର ମତ କ'ଣ? ବାଂଲାଦେଶରୁ ଆସୁଥିବା ଏହି ବୟାନଗୁଡ଼ିକ କେବଳ ରାଜନୀତି ନା ଏହା ପଛରେ ଏକ ଅଧିକ ବଡ଼ ଏଜେଣ୍ଡା ଲୁଚି ରହିଛି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଦେଖୁଥାନ୍ତୁ ପୂର୍ବପକ୍ଷ। ରହୁଛି, ନମସ୍କାର।